ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀ। ଫ୍ରେଣ୍ଡସ୍, ଏବେ ଟାଇମ୍ ଅଛି 7:10। ମୁଁ ଅଲରେଡ଼ି ବ୍ରେକଫାଷ୍ଟ ବନେଇ ସାରିଲାଣି। ସ୍ଵସ୍ତିକ ଏପର୍ଯ୍ୟନ୍ତ ଉଠିନି, ତ ଏବେ ଯାଉଛି ତାକୁ ଟିକେ ଉଠେଇଦେବି। ମୋତେ ଆକ୍ଚୁଆଲି ଆକାଶଟା ବହୁତ କ୍ଲିନ୍ ଦେଖାଯାଉଛି ଆଉ ବହୁତ ବଢ଼ିଆ ଦେଖାଯାଉଛି, ସେଥିପାଇଁ ମୁଁ ଟିକେ ଫଟୋ ନେଇଗଲି ଆଉ ଭିଡ଼ିଓ ଟିକେ କରିଦେଲି। ଯାଉଛି ସ୍ୱସ୍ତିକୁ ଟିକେ ଉଠେଇବି, ତାକୁ ଟିକେ ଛାତ ଉପରକୁ ନେଇକି ଯିବି। ଆଉ ଏବେ ମୁଁ ଆସିଗଲି ଛାତ ଉପରକୁ। ଆଉ ଏଇଠି ଦେଖନ୍ତୁ, ପାରା ଗୁଡ଼ାକ ସବୁବେଳେ ଆମ ଛାତ ଉପରକୁ ଆସିକି ନେଇକି ଯାଉଛନ୍ତି କାଠି, କାହିଁକିନା ବାବା ଅପରାଜିତାର ଗଛ ସବୁ ଡାଙ୍ଗ ଭାଙ୍ଗିକି ତା ପାରାମାନଙ୍କ ପାଇଁ ପକାଉଛନ୍ତି ଆଉ ସେମାନେ ଆସି ତାକୁ ନେଇକି ଯାଉଛନ୍ତି। ଦେଖନ୍ତୁ, ଆକାଶଟା କେତେ କ୍ଲିନ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇଠି ଦେଖନ୍ତୁ, ଏଇସବୁ ଗଛ ଆମେ ଲଗେଇଥିଲୁ ବାବାଙ୍କର ମୋର କାଟିକିରି ଗୋଲାପ ଡାଳ। ଆଉ ମୋ ପୁଅର ବି ଗଛ ଲଗାହେଇଛି। ଏଇଟା ଛୋଟଟା କୁନି କୁଣ୍ଡଟାରେ ବ୍ଲାକ୍ କଲର୍ ତାର ଦୁର୍ଲଭା ଗଛ, ସେଇଟା ସ୍କୁଲ ନେଇକି ଯିବ। ଏଠି ଠିଆ ହେଇକି ସେ ବ୍ରସ୍ କରୁଛି, ଦେଖୁଛି। ଆଉ ଏଇଠି କ'ଣ କ'ଣ ସବୁ ଗପୁଛି ସେ। ସେଇଟା ଗପିବାରେ ପୁରା ଏକ୍ସପର୍ଟ, ତାକୁ ଗୋଟେ ଗପିବା ଆୱାର୍ଡ଼ ମିଳିବା ଦରକାର। କେତେବେଳେ ବି ଗୋଟେ ସେକେଣ୍ଡ ପାଇଁ ତାର ପାଟି ବନ୍ଦ ନାହିଁ, ସବୁବେଳେ ଗପୁଛି। କ'ଣ କ'ଣ ଗପି ଚାଲିଛି। ତ ଅଲରେଡ଼ି ମୁଁ ଲଞ୍ଚ ବି ବନେଇ ସାରିଲିଣି। ତ ଆପଲ୍ ଯେହେତୁ ବାହାର କରିଥିଲି ଫ୍ରିଜ୍ରୁ ବାହାରକୁ, ଗୋଟେ ସ୍ୱସ୍ତିକୁ ଦେଲି ଆଉ ଗୋଟେ ତା ବାପାଙ୍କ ପାଇଁ ଆପଲ୍ ସେକ୍ ନେଇକି ଆଣିଲି। ଆଉ ଏବେ ଟିକେ 4ଟା ବେଳେ ଉଠିଲୁ। 4ଟା ବେଳେ ବି ଦେଖନ୍ତୁ, ଆକାଶଟା ପୁରା କ୍ଲିନ୍। ମୋତେ ତ ବହୁତ ହି ଭଲ ଲାଗୁଛି, ଖାଲି ଆକାଶର ଫଟୋ ନେବାକୁ ଇଚ୍ଛା ହେଉଛି। ଆଉ ଆପଣମାନେ ଜାଣିଥିବେ ତ, ଯେତେ ବି ଗରମ ହଉ, ଆପଣମାନଙ୍କୁ କେତେ ଗରମ ଲାଗୁଥିବ ଜାଣିପାରୁଥିବେ, କିନ୍ତୁ ଯେଉଁମାନେ ଚା ଲଭର୍ ସେମାନେ ତ ଚା ହିଁ ପିଇବେ। ଅବଶ୍ୟ ମାମା ଚା ପିଇବା ଛାଡ଼ି ଦେଇଥିଲେ, କିନ୍ତୁ ଯେହେତୁ ଆଜି ହଜବେଣ୍ଡ ଘରେ ଅଛନ୍ତି, ସେ ଚା ପିଇବେ କହିଲେ, ତ ମାମା ତାଙ୍କ ସାଙ୍ଗେ। ନହେଲେ ମାମା ଏତେ ଗରମରେ ଚା ଆକ୍ଚୁଆଲି ଛାଡ଼ି ଦେଇଥିଲେ। ମାମା ମନା କରୁଥିଲେ, ମୁଁ ଚା ଆଉ ପିଇବିନି। ଆଉ ବାବା ତ ଅଲରେଡ଼ି ଛାଡ଼ି ଦେଇଛନ୍ତି, ବାବା ପିଉନାହାନ୍ତି। କିନ୍ତୁ ଯେହେତୁ ଇଏ ପିଇବେ, ସେଥିପାଇଁ ମାମା କହିଲେ, ହଁ, ମୋ ପାଇଁ ଟିକେ ବି ଅଳ୍ପ କରିଦେବ। ତ ଆଜି ଦିଦି ଭାଇ ବି ଆସିବେ ଆଉ ଆଜି ଆମର ଗୋଟେ ମାନେ ଅଛି ବାର୍ଥଡ଼େ ପାର୍ଟି ବି ଅଛି, ତ ମୋତେ ଦିଦି ଭାଇଙ୍କ ପାଇଁ ଡିନର୍ ବନେଇକି ଯିବାକୁ ପଡ଼ିବ। ଆଉ ଏଇଠି ଦେଖନ୍ତୁ, ମୁଁ ବାହାର କରିଦେଇଛି ରସ୍କିଟ୍, ଗୋଟେ ରସ୍କିଟ୍ ଗୋଲ୍ଡ। ଫାର୍ଷ୍ଟ ଟାଇମ୍ ଆମର ଇଲାଇଚି ଫ୍ଲେଭର୍ ଆସିଛି। ଆକ୍ଚୁଆଲି ଇଲାଇଚି ଫ୍ଲେଭର୍ କାହାକୁ ଟିକେ ପସନ୍ଦ ନାହିଁ। ଆଉ ଏଇଠି ଅଛି ତାଙ୍କ ପାଇଁ ଷ୍ଟିଲ୍ କପ୍ରେ ଚା, ଯେଉଁଟାକି ଦିଦି ଆଣିଛନ୍ତି ତାଙ୍କ ପାଇଁ ଚେନ୍ନାଇରୁ। ଆଉ ଚା ନେଇକି ଟିକେ ଦେଇଦେବା। ଚା ଉପରେ ଆକ୍ଚୁଆଲି ଏମିତି ସରଟା ପଡ଼ିଲେ ମୋତେ ବହୁତ ଭଲ ଲାଗେ, ମୁଁ ବି ଖାଇଦିଏ। ମୁଁ ଚା ପିଇବାକୁ ଭଲ ପାଏ, କିନ୍ତୁ ଚା ଉପରେ ସରଟା ଖାଇବାକୁ ବହୁତ ଭଲ ପାଏ। ଆଉ ଏଇଠି ଦେଖନ୍ତୁ, ମୋର ପୁଅ ପାଇଁ ମୁଁ ସବୁ କପି ଆଣିଲି। ତାର ହଲିଡ଼େ ହୋମୱାର୍କ ଦିଆହେଇଛି, ଯେଉଁଟାକି ସେ କରୁନି। ଆଉ ସିଏ ଏଇଠି ବ୍ୟାଟମ୍ୟାନ୍ ହେଇକି ଜେଜେଙ୍କ ଗାମୁଛା ବେକରେ ପକେଇକି ବ୍ୟାଟମ୍ୟାନ୍ ହେଉଛି। ବିଲକୁଲ ବି ହଲିଡ଼େ ହୋମୱାର୍କ ମାନେ ସାରିନି। ହଲିଡ଼େ ମାନେ ତା ପାଇଁ ହଲିଡ଼େ, ସେ ପୁରା ଆରାମସେ ଖାଲି ଖେଳୁଛି, ବୁଲୁଛି, ଛୁଟିଟା କଟାଉଛି। ଆଉ ଏଠି ଆସିଗଲେ ଦିଦି ଭାଇ ଆଉ ଝିଅ, ସେମାନେ ଆସିଗଲେ। ସେମାନେ ଗାଁକୁ ଯାଇଥିଲେ, ଆର ଫ୍ରାଇଡ଼େ ସେମାନେ ଯାଇଥିଲେ ଆଉ ଏଇ ଫ୍ରାଇଡ଼େ ଆସିଥିଲେ। ସ୍ୱସ୍ତିକ ତ ପୁରା ୱେଟ୍ କରିଛି କେତେବେଳେ ଆସିବେ। ତାପରେ ଆମେ ବି ରେଡ଼ି ହେଇକି ବାହାରିଗଲୁ। ଆଜି ମୋର ଗୋଟେ ବାର୍ଥଡ଼େ ପାର୍ଟି ଅଛି, ହଜବେଣ୍ଡଙ୍କ ସାଙ୍ଗର ଝିଅ ବାର୍ଥଡ଼େ, ତ ଆମେ ଚାଲିଲୁ ବାର୍ଥଡ଼େ ପାର୍ଟି। ଏଇଠି ଆମ ପାଖରେ ଗୋଟେ ଅଛି ଗୋଆ ରିସୋର୍ଟ, ସେଇଠି ଅଛି ତାଙ୍କର ବାର୍ଥଡ଼େ। ତ ଆମେ ତ ସେମିତି ବି ଯାଉନଥିଲୁ ମାନେ କୌଣସି ଭୋଜିକୁ, ଆଉ ବହୁତ ଦିନ ପରେ ନେଇକି ଯାଉଛୁ ସ୍ୱସ୍ତିକକୁ। ଏଇଠି ମା ଗୌରୀ ବେଶ। ଏଠି ଅଙ୍କଲ ବି ଠିଆ ହେଇଛନ୍ତି ବାହାରେ। ଅଙ୍କଲ ବାବାଙ୍କର ସାଙ୍ଗ, ତାଙ୍କ ଝିଅ ନାଁ ହେଲା ଆରିଆ। ବହୁତ କ୍ୟୁଟ୍ ହେଇଛି। ଆଉ ସମସ୍ତେ ଆଶୀର୍ବାଦ କରନ୍ତୁ ଆଉ ୱିଶ୍ ବି କରିଦିଅନ୍ତୁ। ଆଉ ଏବେ ଆମେ ଘରକୁ ବି ପଳେଇ ଆସିଲୁ। ସ୍ୱସ୍ତିକୁ ବହୁତ ଜୋର ଶୋଷ ଲାଗିଲାଣି ଆଉ ତା ପାଣି ବୋଟଲଟା ତଳେ ପଡ଼ିଗଲା, ତ ସେଥିପାଇଁ ସେ ପାଣି ବୋଟଲଟା ତାକୁ ଦେଇନୁ। ତ ଏବେ ଆମେ ଘରକୁ ଚାଲିଲୁ ଆଉ ବ୍ଲଗ୍ଟା ବି ଏଇଠି ସାରୁଛି। ଗଲେ ଦିଦି ଭାଇକି ବି ମାନେ ତାଙ୍କୁ ଖାଇବାକୁ ଦେବାର ଅଛି, ଖାଇକି ଦେନ୍ ଶୋଇପଡ଼ିବୁ। ଆଉ ଗଲେ ସେଟା ବହୁତ ଟାଇମ୍ ଲାଗିଲାଣି। ରଖୁଛି, tata, bye bye, love you all.